ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ପରଲୋକ ହୋଇଛି। ବର୍ତ୍ତମାନ ଯେଉଁ ବଡ଼ ଖବର ଆମେ କହିପାରିବା ରାଜ୍ୟ ପାଇଁ ଏକ ବଡ଼ ଦୁଃଖଦ ଖବର। ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ପରଲୋକ ହୋଇଥିବା ଖବର ଆସୁଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। କଟକରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ ସମୀର ଦେ। ଆଉ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଛି। ଅର୍ଥାତ୍ ଆଜି ଯେତେବେଳେ ତାଙ୍କର ଦେହାନ୍ତ ଖବର ଆସୁଛି, ଯାହା ସୂଚନା ରହିଛି, ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ କଟକର ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଆଉ ବଡ଼ କଥା ହେଉଛି, ସମୀର ଦେଙ୍କୁ ଯଦି ମନେ ପକେଇବା, ଶିକ୍ଷାମନ୍ତ୍ରୀ ଭାବେ ସେ ବେଶ ପରିଚିତ ଥିଲେ ଏକଦା ଏବଂ ମେଣ୍ଟ ସରକାର ମନ୍ତ୍ରୀ ରହିଥିଲେ ସମୀର ଦେ। ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ଆଜି ଦେହାନ୍ତ ହୋଇଥିବା ଖବର ଆସୁଛି। ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ସେଥିରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ପହଞ୍ଚିଛନ୍ତି। ଏବଂ ଯଦି ବର୍ତ୍ତମାନ ସମୟରେ ସମୀର ଦେଙ୍କ କଥା କହିବା, ଶିକ୍ଷାମନ୍ତ୍ରୀ ଭାବେ ତ ସେ ପରିଚିତ ଥିଲେ। କଟକ ସଦର ଆସନରୁ ତା ସହିତ ତିନିଥର ବିଧାୟକ ଥିଲେ। 1995ରୁ 2000 ଯାଏ, 2000ରୁ 2004 ଯାଏ ବିଧାୟକ ଥିଲେ ଏବଂ 2004ରୁ 2009 ଯାଏ ମଧ୍ୟ ସେ ବିଧାୟକ ଥିଲେ। ତିନି ତିନି ଥର ବିଧାୟକ ଥିଲେ, ଶିକ୍ଷାମନ୍ତ୍ରୀ ଥିଲେ। ବିଜେଡି ବିଜେପି ମେଣ୍ଟ ସରକାରରେ ସେ ମନ୍ତ୍ରୀ ହୋଇଥିଲେ। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ରହିଥିଲେ ସମୀର ଦେ। ନଗର ଉନ୍ନୟନ ବିଭାଗର ବି ମନ୍ତ୍ରୀ ରହିଥିଲେ। ସାଧାରଣ ଅଭିଯୋଗ ଓ ପେନ୍ସନ ବିଭାଗର ମନ୍ତ୍ରୀ ଥିଲେ ସମୀର ଦେ। ଆଉ 2000ରୁ 2004 ପର୍ଯ୍ୟନ୍ତ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। 2004ରୁ 2009 ପର୍ଯ୍ୟନ୍ତ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ସମୀର ଦେ। ସମୀରଙ୍କ ମନ୍ତ୍ରିତ୍ୱ କାଳରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। ଅର୍ଥାତ୍ ରେଭେନ୍ସା ସେତେବେଳେ ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଥିଲା, ପରିଚିତ ପାଇଥିଲା। କଟକରେ ନ୍ୟାସନାଲ ଲ ୟୁନିଭର୍ସିଟି ସ୍ଥାପନ ହୋଇଥିଲା ସମୀର ଦେଙ୍କ ମନ୍ତ୍ରିତ୍ୱ କାଳରେ। 2004ରୁ 2009 ପର୍ଯ୍ୟନ୍ତ ସେତେବେଳେ ସେ ଶିକ୍ଷାମନ୍ତ୍ରୀ ଥିଲେ। ସେ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିଲା। କଟକରେ ନ୍ୟାସନାଲ ଲ ୟୁନିଭର୍ସିଟି ସ୍ଥାପନ କରାଯାଇଥିଲା। ତା ସହିତ ଫୁଟବଲ ଆସୋସିଏସନ ଅଫ ସଭା ଓଡ଼ିଶାର ଯେଉଁ ସଭାପତି ମଧ୍ୟ ସମୀର ଦେ ଥିଲେ। 1957 ମସିହା ଜାନୁଆରୀ 10 ତାରିଖରେ ଜନ୍ମ ନେଇଥିଲେ ସମୀର ଦେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି କଟକର ଘରୋଇ ହସ୍ପିଟାଲରେ। ଏବଂ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଘରୋଇ ହସ୍ପିଟାଲରୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସିଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ବୟସ ହୋଇଛି ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିବା ଖବର ଆସୁଥିଲା ଏବଂ ଦୀର୍ଘ ଦିନ ଧରି ସେ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ମଧ୍ୟ ଥିଲେ। ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ବରିଷ୍ଠ ବିଜେପି ନେତା ସମୀର ଦେଙ୍କ ପରଲୋକ ହୋଇସାରିଛି 67 ବର୍ଷ ବୟସରେ। ବରିଷ୍ଠ ବିଜେପି ନେତା ଏବଂ ମେଣ୍ଟ ସରକାର ମନ୍ତ୍ରୀ ଥିଲେ ସମୀର ଦେ। ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଥିବା ଖବର ଆସୁଛି ଏବଂ ଚିକିତ୍ସାଧୀନ ଅବସ୍ଥାରେ ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଥିବା ଖବର ଆସିଛି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ ଦୀର୍ଘ ଦିନ ଧରି। ଏବଂ ମନ୍ତ୍ରୀ ସମୀର ଦେଙ୍କ କଥା କହିବା, ଯେତେବେଳେ ମନ୍ତ୍ରୀ ପଦରେ ଥିଲେ, ସେ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା। କଟକରେ ନ୍ୟାସନାଲ ଲ ୟୁନିଭର୍ସିଟି ସ୍ଥାପନ କରାଯାଇଥିଲା। ତା ସହିତ ଫୁଟବଲ ଆସୋସିଏସନ ଅଫ ଓଡ଼ିଶାର ସେ ସଭାପତି ବି ଥିଲେ ଏବଂ ତିନି ତିନି ଥର ସେ କଟକ ସଦର ଆସନରୁ ବିଧାୟକ ଥିଲେ। 2000ରୁ 2004 କଥା କହିବା, 2004ରୁ 2009 କଥା କହିବା, ତା ପୂର୍ବ ବର୍ଷ ଅର୍ଥାତ୍ 1995ରୁ 2000 ପର୍ଯ୍ୟନ୍ତ ଯେତେବେଳେ ଆମେ ଦେଖୁଛୁ, 1995ରୁ 2009 ପର୍ଯ୍ୟନ୍ତ ଲଗାତାର ତିନି ଥର ଭାବରେ ସେ କଟକ ସଦର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏବଂ ଯେତେବେଳେ 2000ରୁ 2004 ଯାଏ ବିଧାୟକ ଥିଲେ, ସେ ସମୟରେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। 2004ରୁ 2009 ଯେତେବେଳେ ବିଧାୟକ ହୋଇଥିଲେ, ସେତେବେଳେ ସେ ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଥିଲେ ଏବଂ ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ସମୟରେ ତାଙ୍କ ସମୟରେ ରେଭେନ୍ସା ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇଥିଲା ଏବଂ ସେ ସମୟରେ ଆମେ ଯଦି ଦେଖିବା, କଟକରେ ନ୍ୟାସନାଲ ଲ ୟୁନିଭର୍ସିଟି ମଧ୍ୟ ସ୍ଥାପନ କରାଯାଇଥିଲା। ତା ସହିତ ଉଚ୍ଚଶିକ୍ଷା ବିଭାଗ ସହିତ ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ଥିଲେ, କିନ୍ତୁ ତା ସହିତ ସାଧାରଣ ଅଭିଯୋଗ ଓ ପେନ୍ସନ ବିଭାଗର ମନ୍ତ୍ରୀ ପଦ ସମ୍ଭାଳୁଥିଲେ ସମୀର ଦେ। 2000ରୁ 2004 ଯାଏ ଯେଉଁ ସମୟରେ ବିଧାୟକ ଥିଲେ, ସେ ସମୟରେ ନଗର ଉନ୍ନୟନ ମନ୍ତ୍ରୀ ଥିଲେ। 1995ରୁ 2009 ପର୍ଯ୍ୟନ୍ତ ଲଗାତାର ତିନି ତିନି ଥର ସେ କଟକର ସଦର ଆସନରୁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ ଏବଂ ସେ ସମୟରେ ତାଙ୍କୁ ଗୁରୁ ଦାୟିତ୍ୱ ମଧ୍ୟ, ଉଚ୍ଚଶିକ୍ଷା ବିଭାଗର ଗୁରୁ ଦାୟିତ୍ୱ ମିଳିଥିଲା। ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ହୋଇଥିଲେ, ନଗର ଉନ୍ନୟନ ବିଭାଗର ମନ୍ତ୍ରୀ ହୋଇଥିଲେ, ତା ସହିତ ସାଧାରଣ ଅଭିଯୋଗ ପେନ୍ସନ ବିଭାଗର ମନ୍ତ୍ରୀ ଥିଲେ। ଏବଂ ଯଦି ତାଙ୍କ କଥା କହିବା, ମେଣ୍ଟ ସରକାର ମଧ୍ୟ ସେ ମନ୍ତ୍ରୀ ପଦ ନେଇଥିଲେ। ଏବଂ ଯେଉଁଭଳି ଭାବରେ ସମୀରଙ୍କ ବ୍ୟକ୍ତିତ୍ୱ ଥିଲା, ଯଦି କହିବା ବର୍ତ୍ତମାନ ସମୟରେ ଯେହେତୁ ତିନି ତିନି ଥର ବିଧାୟକ ଥିଲେ, ତା ସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଥିଲାବେଳେ ଯେତେବେଳେ ଆମେ ତାଙ୍କ ରେକର୍ଡ କଥା କହୁଛେ, ସେ ସମୟରେ ରେଭେନ୍ସାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବାରେ ତାଙ୍କର ଅବଦାନ ରହିଥିଲା। ସେ ସମୟରେ ରେଭେନ୍ସାକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିଥିଲା। କଟକର ନ୍ୟାସନାଲ ଲ ଯଦି କହିବା ୟୁନିଭର୍ସିଟି ସ୍ଥାପନ ହୋଇଥିଲା ସେହି ସମୟରେ ହିଁ ଏବଂ ଫୁଟବଲ ଆସୋସିଏସନ ଅଫ ଓଡ଼ିଶାର ମଧ୍ୟ ସେ ସଭାପତି ଥିଲେ। ଆଜି ତାଙ୍କର ଦେହାନ୍ତ ହୋଇଛି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ଼ ଝଟକା। କିନ୍ତୁ ଯେହେତୁ ଦୀର୍ଘ ଦିନ ଧରି ସେ ଅସୁସ୍ଥ ଥିଲେ ଏବଂ କଟକର ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା, ସେ ଦୃଷ୍ଟିକୋଣରୁ ଯଦି ଦେଖିବା, ସମୀର ଦେଙ୍କ ପରଲୋକ ହେବା ପରେ ମଧ୍ୟ ଅନେକ ପ୍ରତିକ୍ରିୟା ଧୀରେ ଧୀରେ ହସ୍ତଗତ ହେବ ଏବଂ ଲଗାତାର ଭାବେ ଏ ଖବରକୁ ନେଇ ମଧ୍ୟ ଆମେ ଆପଣଙ୍କ ସହିତ ଅପଡେଟ୍ ଦେଇ ଚାଲିବୁ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ତିନି ତିନି ଥର ସେ ବିଧାୟକ ଭାବେ କଟକ ସଦର ଆସନରୁ ନିର୍ବାଚିତ ହୋଇଛନ୍ତି, ଅର୍ଥାତ୍ କଟକ ସଦରରେ ତାଙ୍କର ଯେଉଁ ଲୋକପ୍ରିୟତା ଥିଲା, ସେ ସମୟରେ ଯେତେବେଳେ ସେ ଉଚ୍ଚଶିକ୍ଷା ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନିର୍ବାହ କରିଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି, ଆଜି ତାଙ୍କର ଦେହାନ୍ତ ହୋଇଛି 67 ବର୍ଷ ବୟସରେ। ଦୀର୍ଘ ଦିନ ଧରି ସେ ଚିକିତ୍ସିତ ଥିଲେ ଏବଂ ଘରୋଇ ହସ୍ପିଟାଲରେ ତାଙ୍କର ଆଜି ଦେହାନ୍ତ ହୋଇଛି। ଦୁବେନ୍ଦୁ ମିଶ୍ର ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁବେନ୍ଦୁ, ବର୍ତ୍ତମାନ ଯେଉଁ ବଡ଼ ଖବରକୁ ନେଇ ଆମେ ଆଲୋଚନା କରୁଛେ, ଗୋଟେ ରାଜ୍ୟ ପାଇଁ ଗୋଟେ ବଡ଼ ଦୁଃଖଦ ଖବର, ବିଶେଷ କରି ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ, କାରଣ ସମୀର ଦେ ଆଜି ନାହାନ୍ତି, ତାଙ୍କର ଦେହାନ୍ତ ହୋଇଛି ଘରୋଇ ହସ୍ପିଟାଲରେ। ତାଙ୍କର ଦେହାନ୍ତ ହୋଇଛି ଘରୋଇ ହସ୍ପିଟାଲରେ।
ଦେଖନ୍ତୁ, ନିହାତି ଭାବରେ ଏକ ଦୁଃଖଦ ଖବର। କିଛି ସମୟ ତଳେ ଯିଏ ରହିଥିଲେ ପୂର୍ବତନ ମନ୍ତ୍ରୀ ରହିଥିଲେ ସମୀର ଦେ, ତାଙ୍କର ଦେହାନ୍ତ ହୋଇଛି ଏବଂ ସେ ବେଶ କିଛି ଦିନ ହେଲା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି, ଯାହାକି ଗୋଟେ ବଡ଼ ଦୁଃଖଦ ଖବର କେବଳ କଟକ ସହର ଲୋକଙ୍କ ପାଇଁ ନୁହଁ, ସାରା ରାଜ୍ୟ ପାଇଁ। କାରଣ ତିନି ତିନି ଥର ଆମେ ଯଦି ଦେଖିବା, ସେ ବିଧାୟକ ଥିଲେ, ଦୁଇ ଦୁଇ ଥର ମନ୍ତ୍ରୀ ହୋଇଛନ୍ତି, ବିଜେପିର ଜଣେ ବରିଷ୍ଠ ନେତା। କେବଳ ବିଜେପିର ନୁହନ୍ତି, କଟକ ସହର ସହିତ ଅନେକ ସଂଗଠନ ସହିତ ମଧ୍ୟ ସେ ଜଡ଼ିତ ଥିଲେ। ପୂଜା କମିଟି କୁହନ୍ତୁ, ମହାନଗର ଶାନ୍ତି କମିଟି କଥା କୁହନ୍ତୁ, ଏପରିକି ଅନେକ କ୍ରୀଡ଼ା ସଂଗଠନ ସହିତ ମଧ୍ୟ ସମୀର ଦେ ଜଡ଼ିତ ଥିଲେ। ସମସ୍ତଙ୍କର ଅତି ପ୍ରିୟ ଆପଣାର ଦାଦା ଥିଲେ ଏବଂ ଆଜି ତାଙ୍କର ନିଧନ ହେଇଛି, ପରଲୋକ ହେଇଛି। ଏବଂ ଯାହା ଡାକ୍ତରଖାନା ସୂତ୍ରରୁ ସୂଚନା ରହିଛି, ବେଶ କିଛି ଦିନ ହେଲାଣି ସେ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ତାଙ୍କର କିଡନୀ ଜନିତ ସମସ୍ୟା ଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ନିମୋନିଆରେ ମଧ୍ୟ ପୀଡ଼ିତ ଥିଲେ ଏବଂ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ତେଣୁ ଏ ଦୁଃଖଦ ଖବର ପାଇକି ବର୍ତ୍ତମାନ ହସ୍ପିଟାଲରେ ତାଙ୍କର ଶୁଭେଚ୍ଛୁ, ତାଙ୍କର ପରିବାର ଲୋକ ସମସ୍ତେ ବର୍ତ୍ତମାନ ପହଞ୍ଚିଛନ୍ତି। ହସ୍ପିଟାଲ ପରିସର ଲୋକାରଣ୍ୟ ହେଇଛି। ତେଣୁ କଟକ ସହର ନାହିଁ, ରାଜ୍ୟ ବିଜେପିର ଜଣେ ଛାମୁଆ ନେତା ବୋଲି ଆମେ କହିପାରିବା। ତେଣୁ ତାଙ୍କର ନିଧନ ଖବର ପାଇଲା ପରେ ବର୍ତ୍ତମାନ ଧୀରେ ଧୀରେ କରି ଲୋକଙ୍କର ଆସ୍ତେ ଆସ୍ତେ ହସ୍ପିଟାଲକୁ ପହଞ୍ଚିବା ଆରମ୍ଭ ହେଲାଣି। ହସ୍ପିଟାଲରେ ତାଙ୍କର ଯେଉଁ ଅଛନ୍ତି ଶୁଭେଚ୍ଛୁ ଅଛନ୍ତି, ଶୁଭଚିନ୍ତକ ଅଛନ୍ତି, ସେମାନେ ପହଞ୍ଚିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ବଡ଼ ଦୁଃଖଦ ଘଟଣା, ଯାହା ବର୍ତ୍ତମାନ ହସ୍ପିଟାଲ ପକ୍ଷରୁ ସୂଚନା ରହିଛି ଯେ ଯେଉଁ କିଛି ଦିନ ତଳେ ତାଙ୍କର ପୂର୍ବରୁ ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ହେବା ପରେ ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆମେ ଯଦି ସମୀର ଦେଙ୍କ କଥା କହିବା, ଦାଦାଙ୍କ କଥା କହିବା, ବେଶ କିଛି ଦିନ କଥା ନୁହେଁ, ଏଇ ଅଳ୍ପ ଦିନ ଅର୍ଥାତ୍ ଦଶହରା ପର୍ଯ୍ୟନ୍ତ ମଧ୍ୟ ସେ ବେଶ ଚଳଚଞ୍ଚଳ ଥିଲେ, ଆକ୍ଟିଭ ମଧ୍ୟ ଥିଲେ। ଅନେକ ପୂଜା କମିଟି ବୁଲିଥିଲେ, ସାହି କମିଟିକି ମଧ୍ୟ ଯାଇଥିଲେ, ଏପରି ଅନେକ ପୂଜା ମଣ୍ଡପରେ ଯାଇକି ମଧ୍ୟ ସେ ମାଙ୍କର ଦର୍ଶନ କରିଥିଲେ। ତା ପରବର୍ତ୍ତୀ ସମୟରେ ହଠାତ୍ ତାଙ୍କର ଦେହ ଅସୁସ୍ଥ ହୋଇଥିଲା ଏବଂ ଅସୁସ୍ଥ ଖବର ପାଇକି ସେତେବେଳେ ଯଦି ଆମେ ଦେଖିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆସିଥିଲେ ଏବଂ ଗତ 15 ତାରିଖରେ ଯଦି କହିବା, ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ ଏବଂ ହସ୍ପିଟାଲରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କଥା ମଧ୍ୟ ପଚାରିକି ବୁଝିଥିଲେ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଇଏ ଏକ ବଡ଼ ଦୁଃଖଦ ଘଟଣା ଏବଂ ସମୀର ଦେ ଚାଲିଯାଇଛନ୍ତି।